ନମସ୍କାର ଦର୍ଶକ ବନ୍ଧୁ, ଗାଧୋଇ ସାରିବା ପରେ କରନ୍ତୁ ନାହିଁ ଏହିସବୁ କାମ। ଗାଧୋଇ ସାରିବା ପରେ ଆମେ ସମସ୍ତେ ତରବର ହୋଇ ପୋଷାକ ପିନ୍ଧି ସକାଳୁ ଜଳଖିଆ ସେବନ କରି କାମରେ ଚାଲି ଯାଇଥାଉ। ପୁରୁଷ ହୋଇଥାନ୍ତୁ କିମ୍ବା ମହିଳା, ସମସ୍ତେ ଗାଧୋଇ ସାରିବା ପରେ ଏହିସବୁ କାମ କରିବା ଅନୁଚିତ। ନଚେତ୍ ଏହି ଛୋଟ ଭୁଲ ଦ୍ୱାରା ଆପଣ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସମସ୍ୟା ଲାଗି ରହିଥାଏ। ପୁରା ଦିନଟି ଅମଙ୍ଗଳରେ କଟିଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ କର୍ମର ସଠିକ୍ ନିୟମ ରହିଛି। ଏହି ନିୟମକୁ ମାନି ଚଳିଲେ ଘର ଏବଂ ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାମ ସ୍ନାନ କରିସାରିବା ପରେ କରିବା ଅନୁଚିତ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ନାହିଁ, କାରଣ ଏହି ଦିଗକୁ ଯମରାଜଙ୍କୁ ସମର୍ପିତ କରାଯାଇଛି। ଯେତେବେଳେ ଆମେ କୌଣସି ଅଶୁଭ କାର୍ଯ୍ୟ କରିଥାଉ, ଏମିତିକି ମୃତ ବ୍ୟକ୍ତିଙ୍କର କ୍ରିୟାକର୍ମ ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରିଥାଉ। ତେଣୁ ସ୍ନାନ କରିବା ସମୟରେ ଅନ୍ୟ କୌଣସି ଦିଗକୁ ମୁହଁ କରି ସ୍ନାନ କରିବେ। ପୂର୍ବ ଦିଗକୁ ମୁହଁ କରି ସ୍ନାନ କରିବା ବହୁତ ଶୁଭ ହୋଇଥାଏ। ଗାଧୋଇ ସାରିବା ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଦିନ ଭଲରେ କଟିବ। ନମ୍ବର 2, ସ୍ନାନ କରିବା ପରେ ବାଲ୍ଟିରେ ଗାଧୁଆ ପାଣି ରଖନ୍ତୁ ନାହିଁ। ବାଲ୍ଟିରେ ସଫା ପାଣି ଭର୍ତ୍ତି କରି ରଖନ୍ତୁ। ବହୁତ ଲୋକ ଅଛନ୍ତି, ଗାଧୋଇ ସାରିବା ପରେ ବାଲ୍ଟିକୁ ଉଲୁଟାଇ ରଖି ଦେଇଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏପରି କଲେ ଆପଣମାନଙ୍କର ଧନ ସଞ୍ଚୟରେ ବାଧା ଆସିଥାଏ। ତେଣୁ ସବୁବେଳେ ଗାଧୋଇବା ଘରେ ପାଣି ଭର୍ତ୍ତି କରି ରଖନ୍ତୁ। ନମ୍ବର 3, ଓଦା ଲୁଗା ପକାଇ ରଖନ୍ତୁ ନାହିଁ। ପ୍ରାୟତଃ ଲୋକମାନେ ଗାଧୋଇ ସାରିବା ପରେ ଓଦା ଲୁଗା ବାଥରୁମରେ ଅଧିକ ସମୟ ପର୍ଯ୍ୟନ୍ତ ପକାଇ ରଖିଥାନ୍ତି, କିନ୍ତୁ ଏହା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ରାହୁ ଦୋଷ ଅଛି, ସେମାନଙ୍କର ପାଇଁ ଏହା ବହୁତ ଖରାପ ପ୍ରଭାବ ପକାଇଥାଏ। ତେଣୁ ଗାଧୋଇ ସାରିବା ପରେ ଓଦା ଲୁଗା କିମ୍ବା ପାଲଟା ଲୁଗାକୁ ତୁରନ୍ତ ଶୁଖାଇ ଦିଅନ୍ତୁ। ନମ୍ବର 4, ଗାଧୋଇବା ସମୟରେ ଚପଲ ପିନ୍ଧି ଗାଧୋଇବା ଅଶୁଭ ମନାଯାଏ। ଏହାଦ୍ୱାରା ଧନହାନି ଜନିତ ସମସ୍ୟା ଲାଗି ରହିଥାଏ। ଗାଧୋଇବା ସମୟରେ ପ୍ରଥମ ପାଣି ପାଦରେ ପକାଇବାକୁ ଶୁଭ ମନାଯାଇଥାଏ, କିନ୍ତୁ ଗାଧୋଇ ସାରିବା ପରେ ପାଦରେ ପାଣି ଢାଳିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 5, ସ୍ନାନ କରିବା ବେଳେ କେବେ ବି ନୀରବ ହୋଇ ସ୍ନାନ କରିବା ଅନୁଚିତ ଅଟେ। ସ୍ନାନ କରିବା ବେଳେ କୌଣସି ମନ୍ତ୍ର ଉଚ୍ଚାରଣ କରି କିମ୍ବା ସଙ୍ଗୀତ ଗାନ କରିବା ଆରମ୍ଭ ଗାନ କରିବା ଆମ୍ଭମାନଙ୍କୁ ଶାନ୍ତି ମିଳିଥାଏ ଏବଂ ପୁରା ଦିନଟି ସତେଜ ହୋଇଥାଏ। ନମ୍ବର 6, ଗାଧୋଇ ସାରିବା ପରେ ନଖ କାଟିବା ବା ସେଭିଂ ହେବା ଭୁଲ ଅଟେ। ଏପରି କରିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଏପରି କାମ କରୁଥିବା ଲୋକଙ୍କ ଗୃହରେ ମାତା ଲକ୍ଷ୍ମୀ ବାସ କରିନଥାନ୍ତି। ନମ୍ବର 7, ଗାଧୋଇ ସାରି ଓଦା ଲୁଗାରେ ଠାକୁର ପୂଜା କରିବା ଭୁଲ ଅଟେ। ଏହାଦ୍ୱାରା ଆମର ସମସ୍ତ ପୁଣ୍ୟକର୍ମ ପାପକର୍ମରେ ପରିଣତ ହୋଇଥାଏ। କିନ୍ତୁ ଓଦା ଲୁଗାରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଶୁଭ ମନାଯାଏ। ନମ୍ବର 8, ଗାଧୋଇ ସାରି ସଙ୍ଗେ ସଙ୍ଗେ ସିନ୍ଦୁର ଲଗାଇବା ବା ସଜବାଜ ହେବା ଅଶୁଭ ମନାଯାଏ। ନାରୀମାନେ ଗାଧୋଇ ସାରି ଖାଲି ପେଟରେ ସିନ୍ଦୁର ଲଗାନ୍ତୁ ନାହିଁ କିମ୍ବା ସଜବାଜ ହୁଅନ୍ତୁ ନାହିଁ। ଏହା ଆପଣଙ୍କର ସ୍ୱାମୀଙ୍କର ଆୟୁଷ ଉପରେ ପ୍ରଭାବ ପକାଇଥାଏ। ତେଣୁ ସ୍ନାନ କରିସାରି ଠାକୁର ପୂଜା କରନ୍ତୁ ଏବଂ ଏହାପରେ ପାଟିରେ ଲୁଣ ମାରି ଏବଂ କିଛି ଶୁଖିଲା ଜିନିଷ ଖାଇ ସିନ୍ଦୁର ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣମାନଙ୍କର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଗାଧୋଇ ସାରି କେବେ ବି ମୁଢ଼ି ଖାଆନ୍ତୁ ନାହିଁ, ଏହା ଅଶୁଭ ମନାଯାଇଥାଏ। ନମ୍ବର 9, ରୋଷେଇ କରିବା। ପ୍ରାୟତଃ କିଛି ଲୋକଙ୍କ ଗାଧୋଇ ସାରିବା ପରେ ସଙ୍ଗେ ସଙ୍ଗେ ରୋଷେଇ କରିଥାନ୍ତି, କିନ୍ତୁ ଏହା ପୂର୍ବରୁ ଆପଣ ପାଟିରେ ଲୁଣ ମାରନ୍ତୁ ଏବଂ ଏହାପରେ ଅଗ୍ନିକୁ ସ୍ପର୍ଶ କରନ୍ତୁ। ଏହି ଭୁଲ ଯୋଗୁଁ ଖାଦ୍ୟର ଅଭାବ ଦେଖାଯାଇଥାଏ। ନମ୍ବର 10, ସୂର୍ଯ୍ୟାସ୍ତ ସମୟରେ ସ୍ନାନ କରିବା ବହୁତ ବଡ଼ ପାପ ହୋଇଥାଏ। ତେଣୁ ଯଦି ଆପଣ ସନ୍ଧ୍ୟା ସମୟରେ ସ୍ନାନ କରିବାକୁ ପସନ୍ଦ କରୁଛନ୍ତି, ତେବେ ସୂର୍ଯ୍ୟାସ୍ତ ପରେ ହିଁ ସ୍ନାନ କରିବା ଉଚିତ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ସ୍ନାନ କରିବା ଅନୁଚିତ ହୋଇଥାଏ। ତେବେ ଆପଣମାନେ ଗାଧୋଇସାରିବା ପରେ ଏହିସବୁ ଭୁଲ କରୁଛନ୍ତି ତ ତାହେଲେ ଆଜିଠାରୁ ହିଁ ଏହାକୁ ସୁଧାରି ଚେଷ୍ଟା କରନ୍ତୁ। ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।